ଆଉ ଏବେ ୟୁଟ୍ୟୁବରୁ କେତେ କ'ଣ ଇନକମ୍ କରୁଛନ୍ତି?
ସମସ୍ତେ ସେଇ କୋଶ୍ଚିନ୍, ୟୁଟ୍ୟୁବରେ କେତେ କ'ଣ ଇନକମ୍ କରୁଛନ୍ତି? ହଁ,
ଆପଣଙ୍କ ଏବେ ମେନ୍ ଇନକମ୍ ସୋର୍ସ କ'ଣ?
ହେଇଯାଉଛି।
ନାଇଁ, ମେନ୍ ଇନକମ୍ ସୋର୍ସ କହିଲେ ଆପଣ କ'ଣ କିଛି ଏକ୍ସଟ୍ରା ଜବ୍ କରିବାକୁ ଚାହୁଁଛନ୍ତି, ଆଗକୁ କିଛି ଜବ୍ କରିବାକୁ ଚାହୁଁଛନ୍ତି ନା ଏମିତି ସୋସିଆଲ ମିଡ଼ିଆରେ କରିବାକୁ ଚାହୁଁଛନ୍ତି?
ଜବ୍ ତ ଦେଖନ୍ତୁ, ମୁଁ ତ ଜବ୍ ବହୁତ ଜାଗାରେ କରିଥିଲି। ଜବ୍ ଛାଡ଼ି ଦେଉଛି ଏଥିପାଇଁକି, ଛାଡ଼ି ଦେଇଥିଲି ଏଥିପାଇଁକି, ମାନେ ମୋର ଛୁଆବେଳୁ ସୋସିଆଲ ମିଡ଼ିଆ ପ୍ରତି ମୋର ବହୁତ ଇଣ୍ଟରେଷ୍ଟେଡ଼। ମୁଁ ମାନେ ସବୁବେଳେ ଘରେ କୁହେ କି ମୁଁ ଗୋଟେ ସୋସିଆଲ ମିଡ଼ିଆରେ କିଛି ନା କିଛି ଗୋଟେ ଇଏ ହେବି। ମୁଁ ସେଣିକି ଅଭିନୟ କରେ, ସେଣିକି ବ୍ଲଗିଂ କରେ, ଯାହା ବି କିଛି ହଉ, କିଛି ନା କିଛି ଗୋଟେ କରିବି।
କେମିତି ମୁଣ୍ଡରେ ଆସିଲା କି ଆଉ ନାଇଁ ବ୍ଲଗିଂ ଏବେ ଡେଲି
ଆମେ ଆମ ଗାଁରେ ଆମେ ସବୁ ମୋ ସାଙ୍ଗସାଥି ଯେତିକ ଆଉ ବଡ଼ ବଡ଼ ଭାଇମାନେ, ଆମର ଯେଉଁ ଦାଦା ପୁଅ, ବଡ଼ ବାପା ପୁଅ ସବୁ ଯେଉଁ ଅଛନ୍ତି, ବଳିଆ ଭାଇ, ସୁମନ ଭାଇ, ବବୁଲ ଭାଇ, ଏମାନେ ସବୁ, ସେମାନେ ସବୁ ସେତେବେଳେ ତାଙ୍କ ଟାଇମ୍ରେ, ମାନେ ମୋର ଏଇଖା ଏଜ୍ ଯେତିକି, ତାଙ୍କ ଏଜ୍ ଯେତେବେଳେ ସେତିକି ଥିଲା, ସିଏ ସେତେବେଳେ ଚ୍ୟାନେଲରେ ୟୁଟ୍ୟୁବ୍ ଖୋଲିଥିଲେ, ଯେଉଁ ଟାଇମ୍ରେ କି ମୁଁ ଛୋଟଟେ ହେଇଥିଲି।
ସେତିକି ଥିଲା,
ସେତେବେଳେ ମୁଁ ତାଙ୍କ ଚ୍ୟାନେଲରେ ଅଭିନୟ କରୁଥିବି, ମୋତେ ମାନେ ମୁଁ ଝିଅ ପିଲା ହେଇଯାଇଥିବି ଆଉ ବବୁଲ ଭାଇ ପୁଅ ପିଲା ହେଇଯାଇଥିବ। ଏଇ ଟାଇପ୍ର ଆମରି ଭିତରେ ସେତେବେଳେ ଗୋଟେ କମେଡ଼ି ଟାଇପ୍ର କଣ୍ଟେଣ୍ଟ କରି ଛାଡ଼ୁ।
କମେଡ଼ି କଣ୍ଟେଣ୍ଟ କରୁଥିଲା,
ସେତେବେଳେ ବଢ଼ିଆ ଭଲ ଯାଉଥିଲା, 10,000 15,000 ଭ୍ୟୁ ଯାଉଥିଲା। ତାପରେ କ'ଣ ପାଇଁ କେଜାଣି କେଉଁ ଷ୍ଟ୍ରାଇକ୍ ଫ୍ରାଇକ୍ ବାଜି ସେ ଚ୍ୟାନେଲଟା କଟିଯାଇଥିଲା।
ସେଇଟା ଏବେ ଲକ୍ଷକୁ ପଳେଇଛି ଭ୍ୟୁଜ୍।
ସେ ମାନେ ସେ ଟାଇମ୍ରେ ବି, ସେତେବେଳେ ଟାଇମ୍ରେ ବି 30,000, 40,000, 50,000 ଏମିତି ଭ୍ୟୁ ଯାଉଥିଲା। ତ କ'ଣ ହେଲା, ଷ୍ଟ୍ରାଇକ୍ ବାଜି।
କିନ୍ତୁ ସେତେବେଳେ ଏତେ କିଛି ଚର୍ଚ୍ଚାରେ ନଥିଲେ, ଏବେ ଯେତିକି ଚର୍ଚ୍ଚାରେ ଅଛନ୍ତି।
ସେତେବେଳେ କିନ୍ତୁ ଚର୍ଚ୍ଚାରେ ନଥିଲୁ। ସେତେବେଳେ କିଏ ଚିହ୍ନୁଥିଲା? ଛୋଟଟେ ଥିଲେ, ଅଇକା ଏଡ଼େ ବଡ଼।